ପ୍ରହସନ ପାଲଟିଛି ଧାନ ମଣ୍ଡି। ଧାନ ବିକ୍ରି ପାଇଁ ନାରାଜ ଚାଷୀ। ବିଳମ୍ବରେ ଖୋଲିଥିବାରୁ କ୍ଷତିରେ ଚାଷୀ କୂଳ। ମିଲର ଟ୍ୟାଗ୍ ନଥିବାରୁ ବିକ୍ରି ନେଇ ଆଶଙ୍କା। ବହୁ ବିଳମ୍ବରେ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ବିଭାଗ ତରଫରୁ ସେବା ସମବାୟ ସମିତି ମାଧ୍ୟମରେ ଧାନ କିଣିବାକୁ ଘୋଷଣା କରାଯିବା ପରେ ହାତ ଗଣତି ଚାଷୀ ଧାନବସ୍ତା ଧରି ସମବାୟ ସମିତିରେ ପହଞ୍ଚିଛନ୍ତି। ଧାନ ମେସିନ୍ ମାଧ୍ୟମରେ ଉଡ଼ାଇ ତାର ଏଫ୍ଏକ୍ୟୁ ପରୀକ୍ଷା କରୁଛନ୍ତି। ତାପରେ ଧାନ ବସ୍ତା ଯାଉଛି ସମବାୟ ସମିତି ଭିତରକୁ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ନବରଙ୍ଗ ସେବା ସମବାୟ ସମିତିରେ ପ୍ରଥମ ଦିନରେ ମାତ୍ର 3 ଜଣ ଚାଷୀ ଧାନ ବିକ୍ରି କରିବାକୁ ଆସିଥିବା ଦେଖିବାକୁ ମିଳିଛି। ବିଳମ୍ବ ହେବାରୁ ଋଣ ଶୁଝିବାକୁ ବର୍ଷା ପୂର୍ବରୁ ପଶ୍ଚିମବଙ୍ଗର ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 1700ରୁ 1900 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଆଉ ଯାହା ବଳିଛି ବର୍ଷକ ଯାକ ପରିବାର ଚଳିବ ବୋଲି କହିଛନ୍ତି ଚାଷୀ।
ଅସୁବିଧା ବୋଲେ ଆମର ଏ ବର୍ଷର ଯେଉଁ ବାତ୍ୟା ବନ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଉ। ପ୍ଲସ୍ ଆମର ଯେଉଁ ଧାନ ମଣ୍ଡି ଖୋଲିଲା ବେଳକୁ ଆମେ ପ୍ରଡ଼କ୍ସନ୍ କରିକି ଆମେ ତ ଖର୍ଚ୍ଚପାତି ନ ସତେ ଆମେ ବିକି ଦେଇଛୁ, ଅଧା ବିକ୍ରି ସରିଲାଣି। ଆଉ ମଣ୍ଡି ଖୋଲୁଛି ଏବେ, ଆଉ କେତେ ବା ଅଛି, ତାକୁ ମୁଣ୍ଡିକି ଆଉ କେତେ ଧାନ ଦିଆଯିବ କି କ'ଣ କରାଯିବ? ଫେର ତ ନିଜ ପାଇଁ ରଖାଯିବ ନା।
ଏତିକି ଯଦି ଦେଇଦେବା, ବିକିଦେବା, ଆମେ ଖାଇବା କ'ଣ? ସରକାର ତ କିଛି ମିଳୁନାହିଁ ନା, କିଛି ମିଳୁଛି ନା। ଏଇ ଯେ ବାତ୍ୟାରେ ଚାଲିଗଲା କିଛି ଧାନ ଆମର କଟିଗଲା, ସେଇଟା ଯଦି ମିଳିଥାନ୍ତା ଆମେ ଜାଣିଥାନ୍ତେ ଏଇଟାର କଟିଗଲା କିଛି ଆଉ କିଛି ପାଇଲେ।
ଦେଖନ୍ତୁ, ସମସ୍ତେ ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି। ଅଦ୍ୟାବଧି ଯେଉଁମାନଙ୍କୁ ଟୋକନ୍ ଆସିଛି ସେମାନଙ୍କ ପାଖରେ ଏକ ମାସର ଅବଧି ରହିଛି। ସୋସାଇଟି ସେକ୍ରେଟାରୀ ସେମାନଙ୍କୁ 2 ଦିନ ପୂର୍ବରୁ ଯୋଗାଯୋଗ କରିବେ। ଯେଉଁମାନେ ଚାଷୀମାନେ ଯେଉଁଦିନ ଧାନ ଦେବାକୁ ଚାହିଁବେ ସେଇ ଅନୁସାରେ ଟୋକନର ଅବଧି ଅନୁସାରେ ବା ଟୋକନର କ୍ୱାଣ୍ଟିଟି ଅନୁସାରେ ସେମାନେ ଧାନ ଦେବେ ଏବଂ ଧାନ ଦେବାର 48 ଘଣ୍ଟା ଭିତରେ 3100 ଟଙ୍କା ତାଙ୍କ ପାଖରେ ପହଞ୍ଚିବ।
ଜିଲ୍ଲା ଯୋଗାଣ ବିଭାଗର ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ରହିଛି 180 ମଣ୍ଡି। ସେଥିମଧ୍ୟରୁ 12ଟି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 18,57,000 କ୍ୱିଣ୍ଟାଲ ଧାନ କିଣିବାକୁ ଅନୁମୋଦନ କରାଯାଇଛି। ଚାଷୀମାନେ ସେବା ସମବାୟ ସମିତି ମାଧ୍ୟମରେ ମଣ୍ଡିରେ ଧାନ ବିକ୍ରି କରିବା ପରେ ମିଲରମାନେ ଏହି ଧାନକୁ କିଣିଛନ୍ତି। ହେଲେ ଜିଲ୍ଲାରେ ଥିବା 25ଟି ରାଇସ୍ ମିଲ୍କୁ ଅଦ୍ୟାବଧି ସେବା ସମବାୟ ସମିତି ସହିତ ଟ୍ୟାଗ୍ କରାଯାଇନାହିଁ। ଫଳରେ ଦେଖାଦେଇଛି ସମସ୍ୟା। ତରବରିଆ ଭାବେ ଯୋଗାଣ ବିଭାଗ ଓ ସରକାର ମଣ୍ଡି ଖୋଲିଥିଲେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ଫେଲ୍ ମାରିବ ବୋଲି ଅଭିଯୋଗ ହୋଇଛି। ସେପଟେ ଅଧିକାରୀ କହିଛନ୍ତି, 3-4 ଦିନ ମଧ୍ୟରେ ମିଲରଙ୍କୁ ଟ୍ୟାଗ୍ କରିଦିଆଯିବ।
ମୁଁ ଆର ବର୍ଷ ବି ଜିଲ୍ଲାପାଳଙ୍କୁ ଅବଗତ କରିଥିଲି ଯେ ଶୀଘ୍ର ଧାନ କିଣା ଯଦି ହୁଏ, ନିହାତି ଗୋଟେ ଚାଷୀ କିଛି ପଇସାର ଲାଭ ପାଇବ। ନହେଲେ ଚାଷୀମାନେ ଏଥର ଯେଉଁଭଳିଆ ଭାବରେ ଅବସ୍ଥା କଲେଣି, ଡିସେମ୍ବର 27 28 କାଲି ହେଇଯିବ, ଜାନୁଆରୀ ବର୍ଷ ଆରମ୍ଭ ହେଇଗଲାଣି, ନୂଆ ବର୍ଷ ଆରମ୍ଭ ହେବ, ଏତେ ପର୍ଯ୍ୟନ୍ତ ଧାନ କିଣା ହେଇନି। ତେଣୁ ଧାନ ବାଧ୍ୟରେ ଚାଷୀମାନେ ସବୁ ପ୍ରାଇଭେଟ୍ ବିଜନେସମ୍ୟାନଙ୍କୁ ଦେଇ ଦେଉଛନ୍ତି, ବେପାରୀମାନଙ୍କୁ ଦେଇ ଦେଉଛନ୍ତି।
ଆମର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମର ଟୋଟାଲ 180 ମଣ୍ଡି ଆମର ଫଙ୍କସନ୍ କରିବ, ପ୍ୟାଡି ପରଚେଜ ସେଣ୍ଟର ଯାହାକୁ କୁହାଯାଏ। ଆଜି ଆମେ ଆନୁଷ୍ଠାନିକ ଭାବରେ ଆମେ ଯେଉଁ ସଦର ବ୍ଲକର ଯେଉଁ ସାସଙ୍ଗ ଆମର ସୋସାଇଟି ଅଛି, ସେଇଠୁ ଆମେ ଆଜି ଶୁଭାରମ୍ଭ କରିଛୁ। ତାପରେ ଧୀରେ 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 ପର୍ଯ୍ୟାୟକ୍ରମେ ଆମ ଜିଲ୍ଲା ସାରା ସମସ୍ତ ମଣ୍ଡି ଗୁଡ଼ିକ ଆମର ଖୋଲିଯିବ। ଫୁଲ୍ ଫ୍ଲେଜରେ ଆପଣଙ୍କର 2-3 ଭିତରେ ଆମର ଫୁଲ୍ ଫ୍ଲେଜରେ ମଣ୍ଡି ଷ୍ଟାର୍ଟ ହେଇଯିବ ଏବଂ 3 ମାସ ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଚାଲୁ ରହିବ।
ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ ଅନେକ କଥା କହିଥିଲା ବିଜେପି। ହେଲେ କ୍ଷମତାକୁ ଆସିବା ପରେ ଏବେ ଚାଷୀ ଆଖିରୁ ଲୁହ ଶୁଖୁନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।